ଯିବ ଆଇଫୋନ୍। ସ୍ମାର୍ଟଫୋନ୍ ଧରୁଥିଲେ ହୋଇଯାଆନ୍ତୁ ସତର୍କ। ଅଜଣା ଲିଙ୍କ ଆସିଲେ କରନ୍ତୁନି ଓପେନ୍। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢିବାରେ ଲାଗିଛି ସାଇବର କ୍ରାଇମର ଠକେଇ। ଯୁଗ ଯେତେ ଆଗାଉଛି, ମଣିଷ ଅଧିକରୁ ଅଧିକ ଠକାମିର ଶିକାର ହେଉଛି। ବୈଜ୍ଞାନିକ ଯୁଗରେ ମଣିଷ ଅଧିକ ଜ୍ଞାନୀ ହେବା ବଦଳରେ ଓଲଟା ଠକାମିର ଶିକାର ହେଉଛନ୍ତି ସାଧାରଣ ଜନତା। ଆଉ ଏବେ ଯାହା ଖବର ସାମ୍ନାକୁ ଆସିଛି, ଆଗକୁ ଆସୁଥିବା ନିର୍ବାଚନରେ ଯେଉଁମାନେ ସାଧାରଣତଃ ଆଇଫୋନ ବ୍ୟବହାର କରୁଛନ୍ତି, ସେମାନଙ୍କ ମୋବାଇଲ ହ୍ୟାକ୍ ହେବାର ଆଶଙ୍କା ଅଧିକରୁ ଅଧିକ ବଢିପାରେ ବୋଲି କୁହାଯାଇଛି। ତେଣୁକରି ଏବେଠାରୁ ଇମେଲ ଜରିଆରେ ବିଶ୍ୱର 92 ଦେଶର ଗ୍ରାହକ ବା ଯେଉଁମାନେ ଆଇଫୋନ ବ୍ୟବହାର କରୁଛନ୍ତି, ଆପଲ କମ୍ପାନୀ ତରଫରୁ ସୂଚନା ମିଳିଛି ଯେ ମର୍ସେନାରୀ ସ୍ପେୟାର ଆଇଫୋନକୁ ନିଜ ନିୟନ୍ତ୍ରଣରେ ନେଇପାରେ। କାହିଁକିନା ଆଗକୁ ନିର୍ବାଚନ ପାଖେଇ ଆସୁଛି ଏବଂ ନିଜ ଦଳ ଦଳ ମଧ୍ୟରେ କୌଣସି ବିଷୟକୁ ନେଇ ମୋବାଇଲରେ କଥାବାର୍ତ୍ତା ହେବାର ଖବର ଜାଣିବା ପାଇଁ ମୋବାଇଲକୁ ହ୍ୟାକ୍ କରିବା, ନିଜ ଇଚ୍ଛାରେ ମୋବାଇଲ ଚଳାଇବା ପରି ସାଇବର ଠକେଇ, ଯାହାର ପୁରା ବହୁତ ଆଶଙ୍କା ବଢିବାରେ ଲାଗିଛି। ତେଣୁ ଆପଣଙ୍କ ମୋବାଇଲକୁ କୌଣସି ମଧ୍ୟ ଅଜଣା ଲିଙ୍କ ଆସୁଛି, ତାହେଲେ ଏହାକୁ ଆଦୌ ଓପେନ କରନ୍ତୁ ନାହିଁ ଏବଂ ବହୁତ ସତର୍କତାର ସହିତ ରୁହନ୍ତୁ ବୋଲି ସୂଚନା ଦେଇଛି ଆପଲ କମ୍ପାନୀ। ସ୍ପେନାରୀ ସ୍ପେୟାର୍ସ ହେଉଛି ପେଗାସସ୍ ଭଳି ଏକ ଗୁଇନ୍ଦା ସଂସ୍ଥା, ଅର୍ଥାତ୍ ଠକେଇକୁ ଏହାକୁ ପ୍ରଚୁର ଭାବରେ ବ୍ୟବହାର କରିପାରିବେ। 24 ନିର୍ବାଚନ ଆଗକୁ ଆସିଥିବାରୁ ଏପରି ନେତା, ମନ୍ତ୍ରୀ, ବିଧାୟକଙ୍କୁ ଟାର୍ଗେଟ ରଖି ହ୍ୟାକ୍ କରିବାକୁ ଉଦ୍ୟମ କରିଛନ୍ତି ସାଇବର ଠକାଇ। ଆଉ ଏହାର ଆଶଙ୍କା ପୁରା ଅଧିକରୁ ଅଧିକ ମାତ୍ରାରେ ବୃଦ୍ଧି ହେବାରେ ଲାଗିଛି। ଏବେ ନିର୍ବାଚନକୁ କିଛି ଦିନ ବାକି ଥିବା ବେଳେ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି, ତାହେଲେ ନିର୍ବାଚନ ସମୟରେ ଆହୁରି ଅଧିକ ସମସ୍ୟା ହେବ ବୋଲି ଏବେଠାରୁ ସ୍ପଷ୍ଟ ଭାବେ ଜଣାପଡୁଛି। ନିର୍ବାଚନ ପାଇଁ ଜୋରଦାର ଭାବେ ଲଢ଼ାଇ ଲାଗିଥିବା ବେଳେ ଏବେ ପୁଣି ଥରେ ମୋବାଇଲ ହ୍ୟାକ୍କୁ ନେଇ ନେତା ଏବଂ ଜନତାଙ୍କ ମଧ୍ୟରେ ଚିନ୍ତା ବଢିବାରେ ଲାଗିଛି। ଖାଲି ନେତା କି ମନ୍ତ୍ରୀ ନୁହେଁ, ଏଥିରେ ଜନତାଙ୍କ ମଧ୍ୟ ଚିନ୍ତା ବଢୁଛି। ତେଣୁ ଆମେ ଆପଣଙ୍କୁ ଏତିକ କହି ରଖୁଛୁ, ଯଦି ଆପଣ ମଧ୍ୟ ସ୍ମାର୍ଟଫୋନ କିମ୍ବା ଆଇଫୋନ ବ୍ୟବହାର କରୁଛନ୍ତି, ତେବେ କେବେ ମଧ୍ୟ କୌଣସି ଅଜଣା ଲିଙ୍କ କିମ୍ବା ଓଟିପିକୁ ଆଦୌ ଓପେନ କରନ୍ତୁ ନାହିଁ। ଯଦି ବି ଆପଣ ଏହି କ୍ରାଇମର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ ଯାଇ ପୋଲିସ ପାଖରେ ଖବର ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ରୂପେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।